ଗାଇସ୍, ଆମ ନିତ୍ର ବାହାର ଯାଉଛି। କ'ଣ ଗାଡ଼ି ନା? ଲେଖିଦେ।
ଗୁଡ଼ ସବୁ।
ଆଉ ତମକୁ କହିଲି।
ଏଟା କଣ ଲେଖା ହବ? କଣ ଚକୁଳା ପେଟି ନା କଣ? ପଚାର ତ ମାମାଙ୍କୁ।
କ'ଣ ତା ନାଁଟା କ'ଣ ଲୋ? ମୋର ମନେ ପଡୁନି। ସରି ସରି।
କଣ ଲେଖା ହବ ଯୋଉ ମିକ୍ସ ହେଇକି ଯୋଉଟା ଅଛି?
ମୁଁ ମୁଣ୍ଡ ସଫା କରିନଥିଲି।
ନାଇଁ।
କ'ଣ ସେଇଟା? ବଡ଼ ବଡ଼ ବହୁତ ବହୁତ ନେଇକି ଲେଖୁନୁ। ଓହୋ, ସେଇଟା ଟି ଏଇଟା ଲୋ। ଓ, ଉପରଟା, ସରି। ଏଇଟା କ'ଣ ତାର?
ତାର ସେଠି ଗୋଲଟା।
ମତେ ବି ଶୁଆଇ ଦଉନି।
ଗାଇସ୍, ଆମ ନିତୁର ବାହାର ଯାଉଛି।
ବାବା ଖାଲି ଅଛନ୍ତି।
ଏ ବାବାଙ୍କ ପେଟ ତ ଆଉ।
ପେଟରେ ଦିଟା ଲୋକ ବାଡ଼େଇ ଦବ।
ବାବାଙ୍କ ପେଟ କହିଲା କଣ, ସ୍ତ୍ରୀ ଆଡେ ମନ ଦୁଃଖ ଗଲାଣି। ଏଇ ସବୁ ଦେଖାଯାଉନି ତା ମୁହଁ।
ନାଚ।
ବାବାଙ୍କ ପେଟ କହିଲା କଣ, ସ୍ତ୍ରୀଙ୍କ ମୁହଁ ପୁରା ଶୁଖିଗଲା।
ଏଇଟା ବାବୁନ ନା।
ଆଗରେ ଗୋଟେ ଗାଡି ଥୁଆ ହେଇଛି ନା?
ପଚାରିକି ଆନୁ ଜାନୁ ଯାଉନୁ ସେପଟକୁ।
ଆଲା ଆଗରୁ।
ମାମା ଗଲେ ଆଣିବୁ।
ସେ ଗାଡ଼ି କିଛି ରଖ ସେ ଯୋଉ।
ସେ ଗାଡ଼ିରେ ଫାଙ୍କା ଅଛି, ଗଳେଇ ଦେବା କେତେଟା ପେଟି।
ବୋଉଲୋ, ମୁଁ ଚମକି ପଇଲି, ମୁଁ ଚମକି ପଇଲି। ସାଇରେ କଲୁ ବୋଲ, ହଠାତ୍ ନା ମୁଁ ଚମକି ପଇଲି।
ମାମାକୁ ଡାକିଲୁ।
ଦେଖା କଲୁ ମୋ ହାତରେ ଏବେ ବଢିଆ ଲାଗୁଛି ରେ।
ବାବା ଦେହ
ଓହୋ, ଅଜୟ ତ ଖାଲି ଫୋନ ଦେଖିଲେ ଆଉ ଡେଲି ଫୋନ। କ'ଣ ସେ ଫୋନ କେଜାଣି? ମୁଁ କୋଉଠି ଡ୍ରାଇଭିଂ ଶିଖିଯିବା?
ସେ ଚଲେଇଦବ ବସ।
ହଁ, ବସ୍ ନା ଟ୍ରକ୍ ଚଲେଇଦେବି। ଓ ହଁ, ହେଇଟା।
ଭାରି ଭୋକ ଲାଗିଲାଣି।
ନେଇକିରି
ଚାଲ ଦେଖିବା।
ଏମିତି ଅଣେଇକି ଶୁଆଉନ ତା ଉପରକୁ।
କ'ଣ ଗାଡ଼ି ନା ମୁଁ ଦେଖିନି।
ଏଇଟା ଏଇନା ଆସିଲା।
ଟାଇମ୍ କେତେ ହେଲାଣି?
3ଟା ପରେ 4ଟା ବାଜିବ। କୋଉଠି ଗୋଟେ ଲାଇଟ୍ ଲାଗିଛି କେଜାଣି।
ଗଡରେଜ ଉପରେ।
ସେଇ ଯୋଉ କାଚଟା।
ଓହୋ, ହଁ ଲୋ। ଏଇଟା କ'ଣ ସୋଫା? ଏମିତି କଲରଟା କାହିଁ ଆଣିଲ? ମଇଳା ଦେଖାଯାଉଛି। ୟାର ଅଲଗା କଲରଟା ଆଣିଥିଲେ ଭଲ ହେଇଥାନ୍ତା ଏଇ ସୋଫାର।
ଭଲ ଲାଗୁଛି ତ କଲରଟା।
ଦେଖି କେମିତି ସାଙ୍ଗେ ସାଙ୍ଗେ ମଇଳା ଦେଖାଯାଉଛି।
ନା ବେ, ସେଇଟା ଇଏ ହାତ ମାରି ଦେଇଛନ୍ତି ତା ଦେହରେ।
ଯୋଉ ହାତ ମାରିଲେ ଇଏ।
ହଁ, ମୁଁ ଜାଣିଛି ଯେ ବ୍ରାଉନ କଲରଟା ଭଲ ଲାଗିଥାନ୍ତା।
ଏଇଟା ଭଲ ଲାଗୁଛି ନା? ଏଇଟା ଅଫ୍ କଲରଟା।
ଜଲ୍ଦି ମଇଳା ହେଇଯିବ। ଏଇ ବୁନ୍ଦି, ଏଇ ସରି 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 ସାଇ।
ଆରେ, ଏମାନଙ୍କୁ ଡାକିଥିଲ କି ଫୋନକୁ?
ହୁଁ।
ଯିବେ।
ତମେ ତାଙ୍କରି ଉପରେ ପଳେଇବ। ଭାଇ, କି ଛାଡ଼। ଏଇଆକୁ ବୁହାଅ, ଏଇଆକୁ ଜଲ୍ଦି ବୁହାଇକି ଝଡ଼େଇ ଦିଅ ତାକୁ। ସବୁ ତକ ତାକୁ ବୁହାଉନ।
ଟିଭିଟା ସେପଟେ ରହିବ କଣ? ଟିଭିଟାକୁ ସେଫଲି ରଖିବାକୁ ପଡ଼ିବ। ଭାଙ୍ଗିଯିବ, ନଷ୍ଟ ହେଇଯିବ।
ଆহ ବୋଉଲୋ, ଛାଡ଼ିଗଲା ଚୋପା। ଭଗବାନ, ଦେଖ କେଡ଼େ ଜୋରେ ଚୋପା ଛାଡ଼ିଗଲା।
ଗାଇସ୍, ଆଗରେ ଭାର ଗାଡ଼ି ପଳେଇଲାଣି ଆଉ ଆମେ ଏବେ ସମସ୍ତେ ବାହାରିକି ଯାଉଛୁ। ଏଇଟା ଆମ ଗାଁ ରୋଡ଼। ଗାଁ ରୋଡ଼ କ୍ରସ୍ କଲା ପରେ ଆମେ ଫାଇନାଲି ମେନ୍ ରୋଡ଼କୁ ବାହାରିବୁ। ତାପରେ ଯିବୁ ଆସ୍ତେ ଆସ୍ତେ ଆଉ, କାରଣ 2 ଘଣ୍ଟାର ରାସ୍ତା ଆଉ ଗଲାବେଳକୁ ବୋଧହୁଏ 8ଟା କି 9ଟା ବାଜି ଯାଇପାରେ, ସରି, 7ଟା କି 8ଟା ବାଜି ଯାଇପାରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଓକେ।
ଖାଇବୁ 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 କି? ତାକୁ ଚୋପା ଟିକେ ଦେଲୁ। ଭିଡ଼ିଓ କରୁଛି।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ କେହି ଆସିନାହାନ୍ତି, ତ ପଛରେ ଅଛନ୍ତି। ତ ଗାଇସ୍, ନିତୁ ଯୋଉଠି ବାହା ହେଇଛି ସେଇ ଗାଁଟା, ସେଇପଟେ ତାଙ୍କ ଘର। ଗାଇସ୍, ତ ଆମେ ଏଣ୍ଟ୍ରି କଲୁ ନିତୁ ଘର, କ'ଣ ଶ୍ୱଶୁର ଶାଶୁ ମା ଘର ଗାଁକୁ। ବୋପାଲୋ, ମୁଁ ତ ଦୁଇଟା କଠଉ ପିନ୍ଧିକି ଯାଇଛି ଆଉ କଳା ଦେଖାଯାଉଛି ନା? ଏଇ ଲାଇଟ୍ଟା ଏଇଟା, ଏଇ ଲାଇଟ୍ଟା ଟିକେ ଏମିତି କ'ଣ ହଉଛ? ତ ଗାଇସ୍, ଆମେ ଫାଇନାଲି ନିତୁ ଘରଟି ପହଞ୍ଚିଗଲୁ ଆଉ ଏଇଠି ତାଙ୍କର ବ୍ୟାନର ଲାଗିଛି ଆଉ ସାଇଟ୍ ଗୁଡ଼ା ବହୁତ ସାରା ଟେଣ୍ଟ ବି କରିଦେଇଛନ୍ତି। ଦୁଇ ପଟ ସାଇଡ଼୍ରେ ଦୁଇ ଜଣଙ୍କର ବ୍ୟାନର ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଏଇପଟ ସାଇଡ଼୍ରେ ତାଙ୍କର ଷ୍ଟେଜ୍ଟା ହେଇଛି ଆଉ ଏଇଟା ହେଉଛି ତାଙ୍କର ଘର। ଏପଟେ ଗୋଟେ ବଡ଼ ଗେଟ୍ ଆଉ ଗୋଟେ ସାଇଡ଼୍ରେ ଗୋଟେ ଛୋଟ ଗେଟ୍, ଗୋଟେ କାର୍ ପାଇଁ, ଗୋଟେ ବାଇକ୍ ଫାଇକ୍ ପାଇଁକି ଆଉ। ଓକେ, ତ ଫାଇନାଲି ଆମେ ଏବେ ଭିତରକୁ ଯିବା। ହ୍ୟାଲୋ ଭାଇ, ହାଇ। କାଳୁ ଭାଇ ହଉଛନ୍ତି କ'ଣ କୁହନ୍ତି ସେଟା? Waiter, right. ନିଜେ ନିଜେ କହିଲ, ମୁଁ ଏଇଠି କିଛି କହିନି।
ସାଇଡ ମାମା, ସାଇଡ।
ତ ଗାଇସ୍, ଇଏ ହେଉଛନ୍ତି ଆମ ନିତୁଙ୍କର ମାଉସୀ ଶାଶୁ ଆଉ ରିଏଲି ପୁରା ସୋ କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ସୁନ୍ଦରୀଟେ ଆଉ। ନା ନା। କବିତା ଭାଉଜ ପୁରା 4 ଲକ୍ଷ ଟଙ୍କାର ଜିନିଷ ଧରିକି ବୁଲୁଛନ୍ତି। ଭାବିଲ, ଯଦି କିଏ 4 ସେକେଣ୍ଡରେ ପୁରା ଏମିତି ପୁରା ଛଡ଼େଇକି ଯଦି ନେଇଯିବ, ଭଗବାନ, ପୁରା ମାଲାମାଲ ହେଇଯିବ ସେ ପୁରା। ଆଉ ଗୋଟେ କାମ କରି, ଆଜି ରାତିରେ ଗଲାବେଳକୁ ପୁରା ଜାବୁଡ଼ିକି ଧରିକି ଅନ୍ଧାର ରାସ୍ତାକୁ ନେଇଯିବା, ଏତକ ଜିନିଷ ତାଙ୍କଠୁ ଛଡ଼େଇକି ସବୁ ନେବା। ଓକେ ଗାଇସ୍, ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବାଜୁଛି, ସେଇଥିପାଇଁ ମୁଁ ପୁରା ଅଫ୍ କରିଦେଇଛି ସାଉଣ୍ଡଟା। ଆଉ ନହେଲେ ଶୁଣିଥିଲେ ଆପଣମାନଙ୍କୁ ଟିକେ ମଜା ଲାଗିଥାନ୍ତା। ଆଉ ତ ଶୁଣି ପାରୁନି, କ'ଣ କରିବା, ଟିକେ କ୍ଷମା କରିଦେବେ। ବ୍ୟାକଗ୍ରାଉଣ୍ଡରେ ଯଦି ମ୍ୟୁଜିକ୍ ଲାଗିନଥାନ୍ତା ତ ମୁଁ ଆମ ଭଏସ୍ଟା ପକେଇଥାନ୍ତି ଆଉ। ଓକେ, ତ ଏବେ ଚାଲ ଆମେ ଟିକେ ଯାଇକି ସିଙ୍ଗିଲ୍ ଫଟୋ ଉଠେଇଦେବା ଫୋନ୍ ଆଣ୍ଡ କ୍ୟାମେରାରେ। ଓକେ, ଚାଲ। ଗାଇସ୍, ଆକ୍ଚୁଆଲି ଆପଣମାନେ ଶୁଣିଥିବେ ଗୁପଚୁପ୍ ପାଖରେ ସବୁବେଳେ ଝିଅମାନେ ଭିଡ଼, କିନ୍ତୁ ଆଜି ପ୍ରଥମ ଥର ଦେଖିଲି ଗୁପଚୁପ୍ ପାଖରେ ଏତେ ପୁଅମାନେ ଭିଡ଼ ଥିଲେ, ବାପରେ, କୁହନି କୁହନି। ତ ସେଇଥିପାଇଁକି ଆମେ ଟିକେ ବହୁତ ଲେଟ୍ରେ ଆସିଥିଲୁ। ସମସ୍ତେ ଆସିଲୁ, ସମସ୍ତେ ଫାଙ୍କା ହେଲା ପରେ। ଆଉ ଏଇଠି ଆମେ ଟିକେ ରୁମ୍ରେ ଆସିକି ବସିଛୁ ପାଣି ଫାଣି ପିଇକି। ଆଉ ତାପରେ ଯିବା, ଆଙ୍କର ଛାତ ଉପରେ ଟିକେ ଭୋଜି ହେଉଛି, ଛାତ ଉପରେ ଖାଇକି ଆମେ ଘରକୁ ପଳେଇବା। ଆଉ ଆଙ୍କ ଘରେ ସମସ୍ତେ ବହୁତ ହି ବଢ଼ିଆ। ଆଉ ନିତୁ ଶାଶୁ ତ ପୁରା ଏକ ନମ୍ବର, ତାଙ୍କ ମାଉସୀ ଶାଶୁ ଆଉ ସମସ୍ତେ ବହୁତ ଭଲ। ମୁଁ ତ ଆଉ କାହା ସହିତ ମିଶିନି, ବଟ୍ ଯେତିକି ଜଣଙ୍କ ସହିତ ମିଶିଲି, ସିରିୟସଲି ବହୁତ ଭଲ ଲାଗିଲେ। ଆଉ ଆଙ୍କ ଶାଶୁ ମା ତ ପୁରା ଫ୍ରେଣ୍ଡଲି, ସିରିୟସଲି ପୁରା ବେଷ୍ଟ। ନିତୁ ପୁରା ଯେମିତି ଭାବିନଥିଲା ତାଠୁ ପୁରା ବେଷ୍ଟ ପାଇଛି।
ଆଉ କ'ଣ କହିବି, ଯେତେ କହିଲେ ବି କମ୍ ପଡ଼ିବ। ଆଉ ଆମେ ଏବେ ଉପରକୁ ଆସିଛୁ ଖାଇକି। ଆମେ ଏବେ ବହୁତ ମାନେ ସାଙ୍ଗେ ସାଙ୍ଗେ ଖାଇକିନା ବାହାରିବୁ ଏଇଠୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା। ଘରେ ପହଞ୍ଚିଲା ବେଳକୁ ହୁଏତ 12ଟା ପରେ ହେଇଯାଇଥିବ, ନିଶ୍ଚିନ୍ତ ହେଇ ହିଁ ଯିବ। ତ ଆମ ଗ୍ରୁପ୍ଟା ଆହୁରି ରହିଯାଇଥିଲେ, ଫଟୋ ଫଟୋ ଉଠିକି ଆମେ ଫାଇନାଲ୍ ପଳେଇ ଆସିଛୁ ଏଠି ଖାଇବା ପାଇଁକି। ଆଉ ଖାଇକି ଆମେ ଏଠୁ ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଓକେ, ତ ଖାଇବା ସରିଲା ଆମର, ଆଉ ନିତୁ ସହିତ ଟିକେ ଦେଖା ହେଇକି କଥା ହେଇକି ଆମେ ଏବେ ଘରକୁ ବାହାରିବୁ। ଆଉ ଆପଣମାନେ ମୋ ବ୍ଲଗ୍ରେ ସବୁବେଳେ ନିତୁକୁ ହସୁଥିବାର ଦେଖୁଥିଲେ ନା, ସବୁବେଳେ କୁହନ୍ତି ହସ୍କୁରି ହସ୍କୁରି। ଆଉ ଆଜି ନିତୁ ବହୁତ କାନ୍ଦୁଛି ଟିକେ, ତାର ମେକଅପ୍ ଫେକଅପ୍ ବି ଧୋଇଗଲାଣି। ଆଜି ଏତେ କାନ୍ଦୁଛି ଯେ ଏ ପିଲା କେବେ ବି କାନ୍ଦେନି, ଆଉ ପୁରା ସାଇଲେଣ୍ଟ କାନ୍ଦ ବି ଆର, କାନ୍ଦିଲେ ବି ବହୁତ ସାଇଲେଣ୍ଟ, ଏଠି ବି ପୁରା ସାଇଲେଣ୍ଟ କାନ୍ଦୁଛି। ତ ଫାଇନାଲି ଆମେ ଏବେ ବାହାରିବୁ ସମସ୍ତେ। ତ ଗାଇସ୍, ନିତୁ ହେଉଛି ମୋର ସବୁଠୁ ଭଲ ସାଙ୍ଗ ଥିଲା, ଆଉ ସେ ବି ପଳେଇଲା। ଆଉ ଲାଷ୍ଟରେ ଗୋଟେ କିସି ଦେଇଦେଲି। ଆଣ୍ଡ ଇଏ ହେଉଛନ୍ତି ତାଙ୍କ ଶାଶୁ ମା, ଆଉ ଆମେ ତାଙ୍କୁ ବି ଲାଷ୍ଟରେ ଦେଖା କରିକି ଆମେ ଏବେ ବାହାରୁଛୁ। ଆଉ ବହୁତ ଖୁସି ସିଏ ପୁରା, ଶାଶୁ ମା ମ୍ୟାଡ଼ାମ୍ ପୁରା ହେଲା, ଟ୍ୟୁସନ୍ କରନ୍ତି। ଗାଇସ୍, ଟାଇମ୍ ଆସିକି 11:30 ହେଲାଣି, ସରି ସରି, 12:30 ହେଲାଣି। ଆଉ ଆମେ ଏବେ ଘରେ ପହଞ୍ଚିଲୁ। ତ ଯାଉଛି ଶୋଇବି, ନିଦ ପୁରା ସାଂଘାତିକ ଲାଗିଲାଣି। ଆପଣମାନେ ବି ଯାଆନ୍ତୁ ଶୋଇପଡ଼ିବେ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe. Bye bye, good night. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Okay, bye.